ଅଶାନ୍ତ ରାଜଧାନୀ ଉପକଣ୍ଠ। ଦିନ ଦିପ୍ରହରରେ ଗୁଳି ଫୁଟାଇ ଲୁଟିନେଲେ ସୁନା ଗହଣା। ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଉପକଣ୍ଠ ଯାଆଁଳାରେ। ଦିନ ପ୍ରାୟ ଗୋଟାଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗହଣା ଦୋକାନରେ ପଶି ଲୁଟ୍ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି।
ବୁଧବାର ସମୟ ଦିନ 1:10। ସ୍ଥାନ ଯାଆଁଳା ସାଗରିକା ଜୁଏଲର୍ସ। ହେଲମେଟ୍ ପିନ୍ଧି ଦୁଇ ଜଣ ଯୁବକ ପଲସର ବାଇକ୍ରେ ଦୋକାନ ଭିତରକୁ ପଶିଲେ। ଦୋକାନ ଭିତରେ ଫାଙ୍କା ଗୁଳି ଫୁଟାଇ ଲୁଟିନେଲେ ସୁନା ଗହଣା। ପରେ ଦୋକାନ ବାହାରେ ଛିଡ଼ା ହୋଇ ଚଳାଇଥିଲେ ଫାଙ୍କା ଗୁଳି। କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଉଦ୍ୟମ ବେଳେ ଦୁର୍ବୃତ୍ତଙ୍କ ବାଇକ୍ ଷ୍ଟାର୍ଟ ହୋଇନଥିଲା। ଆଉ ବାଇକ୍ ଛାଡ଼ି ଦୌଡ଼ୁଥିବା ବେଳେ ଜଣେ ଡେଲିଭରି ବୟର ବାଇକ୍ ଧରି ଚମ୍ପଟ ମାରିଥିଲେ। ଇନୋଭ୍ୟାଲି ଥାନା ଯାଆଁଳା ଅଞ୍ଚଳରେ ଦିନ ପ୍ରାୟ 1ଟାରୁ 1:30 ମଧ୍ୟରେ ଘଟଣା ସାମ୍ନାକୁ ଆସିବା ପରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ଲୁଟ୍ର ଶିକାର ହୋଇଥିବା ଦୋକାନୀ କହିଛନ୍ତି, ଦୁର୍ବୃତ୍ତମାନେ 5 ରାଉଣ୍ଡ ଗୁଳି ଚଳାଇଥିଲେ। ଦୋକାନରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କାର ଅଳଙ୍କାର।
ସାଇରେନ୍ ମାରିଲା ପରେ ଆମର ଘରର ମିସେସ୍ ଆଉ ଦାଣ୍ଡରୁ ଦୁଇ ତିନି ଜଣ ଯେତେବେଳେ ସାଇରେନ୍ କାହିଁ ବାଜିଲା, ସେମାନେ ଯେତେବେଳେ ଆସିଲେ ହେରି, ସିଏ ଜାଣିଦେଲା ଯେ ଇଏ ବର୍ତ୍ତମାନ ଲୋକ ଜମା ହେଇଗଲେଣି, ଆମେ ପଳେଇବା। ପଳେଇଲକୁ ମୋ ସାଇଡ଼୍ରେ ଯେତିକି ମୋର ହାର ଆଉ ଚେନ୍ ଯେତିକି ଥିଲା, ସାଙ୍ଗେ ସାଙ୍ଗେ ଭିଡ଼ିକି ସେ ପକେଟରେ ଭରି କଲେ, ଚାଲିଲେ। ଚାଲିଲା ପରେ ତାଙ୍କ ଗାଡ଼ି ଆଉ ଷ୍ଟାର୍ଟ ହେଲାନି।
ଫାଷ୍ଟ ଆସି ସ୍ପ୍ରେ ମାଇଲେ, ମାଉଜର ହେରିକା ସବୁ ଦେଖା ଦେଇ ଗଲେ। ମୁଁ ସେଇ ସମୟରେ ଦୌଡ଼ିକି ଆଇଲି।
କେତେ ରାଉଣ୍ଡ ଗୁଳି ଫୁଟେଇଛନ୍ତି?
ଗୁଳି ଭିତରେ ମୁଁ ଆଉ ସାର୍ ଜାଣିନି। ମୁଁ ଚିଲେଇଲି ଯେମିତି ବାହାରେ ସବୁ ଆଇଲେ ହେରି, ଦୁଇ ଜଣ ଆଇଲେ ହେରି। ଚିଲେଇଲେ କ'ଣ ବେଶୀ ନେଇପାରିଲି।
ହେଲମେଟ୍ ପିନ୍ଧିଲେ ଏବଂ କଳା କଲର୍ ସେମାନେ ଥିଲେ। ଜଣେ ଗେଡ଼ା ହେଇକି, ଜଣେ 5 ଫୁଟ 6 ଇଞ୍ଚ ଖଣ୍ଡେ ଜଣେ ହାଇଟ୍।
ତାପରେ ସେମାନେ ଆପଣଙ୍କୁ ବନ୍ଧୁକ ଦେଖେଇଲେ?
ଆଜ୍ଞା, ବନ୍ଧୁକ ଦେଇଛନ୍ତି, ବାଡ଼େଇଛନ୍ତି ବି ମୋତେ।
ବାଡ଼େଇଛନ୍ତି?
ଆଜ୍ଞା।
ଘଟଣାସ୍ଥଳରେ ପହଞ୍ଚିଥିଲା ଇନୋଭ୍ୟାଲି ପୋଲିସ। ଜବତ ହୋଇଛି ସିସିଟିଭି ଫୁଟେଜ, ଯେଉଁଥିରେ ଦୁଇ ଜଣ ଦୁର୍ବୃତ୍ତଙ୍କ ସମ୍ପୂର୍ଣ୍ଣ କଳା କାରନାମା ସାମ୍ନାକୁ ଆସିଛି। ଏବେ ୪ଟି ଟିମ୍ ତଦନ୍ତ କରୁଥିବା ବେଳେ ଦୁର୍ବୃତ୍ତମାନେ ନୟାଗଡ଼ ଆଡ଼କୁ ଚାଲି ଯାଇଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ।
ରାଉଣ୍ଡ ଫାୟାରିଂ କରି ସେ ରାସ୍ତାରେ ଆଉ ଜଣେ ଯୁବକ ଆସୁଥିଲେ, ତାଙ୍କର ବାଇକ୍ ଜବରଦସ୍ତି ଛଡ଼େଇ ନେଇ ସେ ବାଇକ୍ ମାଧ୍ୟମରେ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ଏଥିରେ ଜନସାଧାରଣ ଏବଂ ଦୋକାନୀ ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଖାପାଖି ୪ଟି ଟିମ୍ ଏବଂ 2 ଜଣ ACP ପହଞ୍ଚିଛନ୍ତି।
କିଛି ଦିନ ହେବ ରାଜଧାନୀରେ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଦିନ ହେଉ କି ରାତି, ପୋଲିସକୁ ଚକମା ଦେଇ ଅପରାଧ ଭିଆଉଛନ୍ତି, ଯାହାକୁ ନେଇ ବ୍ୟାକଫୁଟରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।